ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ମୁଁ ଏବେ ଜୁମ୍ବା ଜଏନ୍ କରିଛି। ଆଜି ଯାଇଥିଲି ଜୁମ୍ବା କ୍ଲାସ୍କୁ, ତ ବହୁତ ଭଲ ଲାଗିଲା। 2 ମାସ ପରେ, ନଭେମ୍ବର ଅକ୍ଟୋବର ଅଧାରୁ ଦଶହରା ପରେ ମୁଁ ଆଉ ଜଏନ୍ କରିନଥିଲି, କାହିଁକିନା ଘରର କଲର୍ ଫଲର୍ ଥିଲା, ଗୋଟେ ବାହାଘରକୁ ଯିବାର ଥିଲା, ଏମିତି ଏମିତି ଭାବିକି ରହିଯାଇଥିଲି ଶୀତ ହେରିକା ହେଉଛି ବୋଲି। କିନ୍ତୁ ମୁଁ କହିଲି ନା, ଆଉ ହେବନି, ବେଶୀ ଦିନ ରେଷ୍ଟ ନେଲେ ଭଲ ନୁହଁ। ତ ମୁଁ ଜଏନ୍ କରିଦେଲି ଯାଇକି। ଯଦି ଆପଣମାନେ ବି କିଛି ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି ତ ବହୁତ ଭଲ କଥା। ଯଦି ନ କରୁଛନ୍ତି ତ କିଛି ନା କିଛି କରନ୍ତୁ, କିଛି ନହେଲେ ଆଟଲିଷ୍ଟ ୱାକ୍ ବି କରନ୍ତୁ। ସେଇଟା ନିହାତି ଦରକାର ଆମ ଶରୀର ପାଇଁକି। ତ ମୁଁ ଭାବିଲି ଯେ ମୁଁ ଏଇଆ ଭାବିକି ଜଏନ୍ କରିନଥିଲି ଯେ ଜୁମ୍ବା ଛାଡ଼ିଦେବି, ଘରେ ଯାହା ହେବ ଯେତିକି ହେବ ମୁଁ କରିପାରିବି, ସବୁ ଶିଖିଗଲିଣି, କରିଦେବି, କିଛି ନହେଲେ ଘରେ ଡମ୍ବେଲ୍ ହେରିକା ଉଠେଇକିନା ଇଏ କରିକିନା ଷ୍ଟ୍ରେଚିଂ କରିକିନା ୟୋଗା କରିକିନା ସବୁ କରିଦେବି। କିନ୍ତୁ 2 ମାସ ବ୍ରେକ୍ ନେଇକି ଦେଖିଲି ଯେ ମୁଁ କିଛି ବି କଲିନି, କିଛି ବି କଲିନି, ନାହିଁ ୱାକ୍ ବି କଲି, କାହିଁକିନା ଥଣ୍ଡା ପାଇଁକି ତ ବାହାରକୁ ବିଲକୁଲ ବି ଯାଇ ହେଲାନି। ତେଣୁ ଗୋଟେ ମାସ ପୁରା ଡିସେମ୍ବରଟା, ତେଣୁ କିଛି ବି ହେଇପାରିଲାନି। ତେଣୁ ଏବେ ଜୁମ୍ବା ଜଏନ୍ କରିକି ଲାଗୁଛି ଯେ ହଁ, ମୁଁ ଏଇଟା ବି କରିଦେବି, ମୁଁ ସେଇଟା ବି କରିଦେବି, ଆଉ ସେଇଟା ହେଇ ବି ଯାଏ। ଗୋଟେ ଗ୍ରୁପ୍ରେ ରହିଲେ ନା ବହୁତ ଭଲ ଲାଗେ, ଆଉ ଯାହା କରିବା କଥା କରି ହେଇଯାଏ। ଆଟଲିଷ୍ଟ ଫିଜିକାଲ୍ ପାଇଁକି, ନିଜ ହେଲ୍ଥ ପାଇଁକି ତ ଇଏ କରିବା ଦରକାର, ଧ୍ୟାନ ଦେବା ଦରକାର ଆଉ ଟାଇମ୍ ବି ଦେବା ଦରକାର। ତ ଆଜି ଆମେ ପ୍ଲାନ୍ କରିଥିଲୁ, ସକାଳୁ ମୁଢ଼ି ଫୁଢ଼ି ଖାଇସାରିକି ପ୍ଲାନ୍ କଲୁ ଯେ ଯାଇକି ହଳଦୀରାମରେ ଲଞ୍ଚ କରିକି ଆସିବୁ ବୋଲି। ମୁଁ ହଲି ହଲି ଯେତେବେଳେ ଖୁସିରେ ଆସୁଛି ଯେ ଘରକୁ ଗଲେ ରେଡ଼ି ହେଇକି ଆମେ ଯିବା। ମୁଁ ଗଲା ସକାଳୁ, କିନ୍ତୁ ହନି ଆଉ ତା ବାପା କ'ଣ କରିଥିଲେ ନା କଥା ହେଉଥିଲେ ଯେ ଚିଙ୍ଗୁଡ଼ି ନେଇକି ଆସିବା। ତାପରେ ସେଇଠୁ ମୁଁ କହିଲି ଚିଙ୍ଗୁଡ଼ି ହେରିକା ଆଣିବା ଦରକାର ନାହିଁ, ପାଗ ବିଲକୁଲ ବି ଭଲ ନାହିଁ। କିନ୍ତୁ ଯାହା ହଉ ଆଜି ପାଗଟା ବହୁତ ଭଲ ହେଇଗଲା। ମାନେ 12ଟା ବେଳୁ ଭଲ ହେଇଗଲାଣି, ଅବିକା 1 ବାଜିଲାଣି। 11ଟାରେ କ୍ଲାସ୍ ଥିଲା, ମୁଁ 12:30ରେ ଆସିଲି। ଏବେ ପହଞ୍ଚିଲା ବେଳକୁ ଏମାନେ ନାହାନ୍ତି, ଦୁଇ ଜଣ ଯାକ, ଗାଡ଼ି ନାହିଁ। ମୁଁ ବୁଝିଗଲି ଏମାନେ ଚିଙ୍ଗୁଡ଼ି ପାଇଁ ଯାଇଛନ୍ତି। ତ ଚିଙ୍ଗୁଡ଼ି ଆଣିବା ପାଇଁ ସେମାନେ ଯାଇଛନ୍ତି INA। ଅବିକା ସେମାନେ ନେଇକି ଆସୁଛନ୍ତି। ମୁଁ ଯାଉଛି ଫଟାଫଟରେ ଭାତ ହେରିକା ବସେଇକି ମସଲା ଫସଲା ରେଡ଼ି କରିଦେଇଥିବି, ଯେମିତି ଚିଙ୍ଗୁଡ଼ିଟା ଆଣିବେ, ଚିଙ୍ଗୁଡ଼ିଟା ଭାଜି ଭୁଜି ଖାଲି ଝୋଳରେ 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 ପକାଇଦେଲେ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇବା ପାଇଁକି ରେଡ଼ି। ଆଉ ଚାଲନ୍ତୁ ଫଟାଫଟରେ କରିଦେବା। ଆଜି ବହୁତ ଦିନ ପରେ ଖରା ଦେଖିକି ମୁଁ ଆକ୍ଚୁଆଲି ବାହାରୁ ବି ନଥିଲି, ଶୀତ ପାଇଁକି ଇଚ୍ଛା ହିଁ ହେଉନଥିଲା ବାହାରକୁ ଯିବା ପାଇଁକି। କିନ୍ତୁ ଜୁମ୍ବା ଚକ୍କରରେ ମୁଁ ବାହାରିଗଲି, ତ ଖରା ହେଇଛି, ବହୁତ ବଢ଼ିଆ ଲାଗୁଛି। ଲୁଗା ତକ ଷ୍ଟାଣ୍ଡରୁ ନେଇକି ଲୁଗା ଶୁଖିବାକୁ ପୁରା 2-3 ଦିନ ଲାଗିଯାଉଛି ଗୋଟେ ଥରରେ। ଆଜି ନେଇକି ତାକୁ ମୁଁ ବାହାରେ ପକାଇ ଦେଇଛି, ଭଲ ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଆମେ ସବୁ ହେଲା କଥା, ଗାଧୁଆ କରିକି ତ ମୁଁ ଯାଇଥିଲି। ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରର ଲାଇଟ୍ଟାକୁ ଆମେ ଟିକେ ଲଗେଇ ଦେଇକିନା, ଟିକେ ଲାଇଟ୍ ଲାଇଟ୍ ହେଲେ ଭଲ ଲାଗିବ। ରୋଷେଇ ପତ୍ର ରେଡ଼ି କରିଦେବା, ନହେଲେ ଖାଇବାଟା ଡେରି ହେଇଯିବ। ଫଟାଫଟ ସେ ଥରେ ବେଲ୍ ବଜେଇଲେ କ'ଣ ଶୁଣାଯାଉନି ଆମକୁ? ଆମେ ସବୁ କାଲ ହେଇଯାଇଛୁ ତମ ଭଳିଆ। ହେଁ, ଓ ଖୁସି, ଓହୋ ହୋ ହୋ, ଯେଉଁ ଶାନ୍ତି ମିଳିଲା ତମକୁ ଆଣିକି ନା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ହେଇକି। ଚାଉଳ ବି ନେଇ ଆସିଲ? ମୁଁ ଚାଉଳ ଆଣିଥିଲି। କ'ଣ ହେଲାନି ତୋର ଚାଉଳ? ମୁଁ କହିଥିଲି କି ତମକୁ ଆଣିବାକୁ? ଥିଲା ବା ଚାଉଳ।
ପାଇଁକି ଆଳୁ ଚପ୍।
ଚାଉଳ କାହିଁକି ଆଣିଲ? ଚାଉଳ ଅଛି।
ଆଉ ତମକୁ ଆଉ ବ୍ଲିଙ୍କିଟ୍ ମଗେଇବା ଦରକାର ନାହିଁ, ଆଣିଦେଲି ମୁଁ।
ତୁ ଆଣିଦେଲୁ, ମୁଁ ତତେ କହିଥିଲି କି? ତୁ ଏଡ଼େ ବଡ଼ ପିଲାଟା କି?
ଆରେ, ମୋର ପେନ୍ ପେନସିଲଟା।
କୋଉଟା?
Pen pencil.
ଚିଙ୍ଗୁଡ଼ି କାଇଁ?
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଏଇଠି ଚିଙ୍ଗୁଡ଼ି ବାହାରିବ, ଚିଙ୍ଗୁଡ଼ି ବାହାରିବ ବ୍ୟାଗ୍ ଭିତରୁ। ଏଇଠି ଚିଙ୍ଗୁଡ଼ିର ମୁଣ୍ଡ।
ଦହିବଡ଼ା।
ହଁ, ଶୀତରେ ଖା ବସିକି ଦହିବ। ଶୀତରେ ଯାଉଛୁ ଆସୁଛୁ, ଭାତ ଖାଇବନି କି ସେ?
ମୁଁ କେବେ ଯିବିନି ଆଉ ଗୋଟ ପୁରା ମୁହଁ ରଖିକି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି। ଏକ୍ଜାକ୍ଟଲି।
ପିଙ୍କ୍ ବି ଥିଲା।
ମୁଁ ଜାଣିଥିଲି ଏକ୍ଜାକ୍ଟଲି। ମୁଁ ଜାଣିଥିଲି ଯେ ହନି କି ନେଇକି ଯିବ, ହନି ସେଇଠି ତାକୁ ଅସନା ଲାଗିବ ଦେଖିକିନା, ଯୋଉ କଟାକଟି ସବୁ କରୁଛି।
ହଉ ହଉ, ଆଳୁ ଚପ୍ ଦେଖା ଦେଖା, ଗୋଟେ ଆଳୁ ଚପ୍।
ମମି ମୁଁ ତ ଖାଇବି ଏ ଆ।
ରୁଦ୍ର ନେ।
ହୁଁ, ବହୁତ ଟେଷ୍ଟି ହେଇଛି।
अपना लो।
बादाम होगा ये बोरा।
ବହୁତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି। ଆଉ ଭାତ କେତେବେଳେ ଖାଇବା? ଆମେ ତ ବସିକି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବା ଏଠି।
କର କର, ବ୍ୟସ୍ତ କାହିଁକି?
ହେଇତ ଗଲାନି।
ଆଗ ଦହିବରା ଦିଅ।
ନାଇଁ ନାଇଁ, ଭାତ ହେଇସାରିଲାଣି।
ଟିକେ ଦହି ବରା, ଟିକେ ଆଉ ଟିକେ ମୋବାଇଲ।
ଘୁଗୁନି।
ଗୁଗୁଇ ଆପଣ ସବୁ ସିଂହାନି।
ବରା। ସିଙ୍ଗଡ଼ା and jalebi कहाँ है जलेबी?
चला दे।
ଆଇସ୍କ୍ରିମ୍ ଆଣିବା କ'ଣ ଦରକାର ଥିଲା ଆମ?
उल्टा होगा।
ହୁଁ।
इसमें क्या है? इसमें तो घुगनी है।
घुगनी। ବରା।
इसमें बोरा है।
और ना फिर ବରା।
तो इसमें होगा।
ରହିଗଲା, ଜଲେବି ରହିଗଲା।
आ इसी में जलेबी है। ଲୁଚି के रखना पूरा।
रुद्र। जलेबी फॉर you.
ସୋରିଷ ତେଲ ବି ତମେ ଆଣିଲ କି? ତମକୁ ନାଇଲେ ଘର ଭିତରେ କିଛି ନାଇଁ ବୋଲେ ନା କ'ଣ?
नहीं ऐसे कच्ची
ନାଇଁ, ତମକୁ କ'ଣ ଲାଗିଲା କ'ଣ? ଯେ ତମେ କିଛି ଜିନିଷ ଆଣୁନ, ଘରେ କିଛି ଜିନିଷ ନାହିଁ, ରୋଷେଇ ପତ୍ର ଆମେ କରୁନୁ, ଉପାସ ରହୁଛୁ ବୋଧେ ଏଇଆ ଭାବିଲ ତମେ? ନା ନା, ମୁଁ ଖାଇବିନି, ଆଉ କିଛି ଖାଇବା ନାହିଁ। ତମେ ଯିବ ସବୁ ବାହାରକୁ, ମୁଁ ରୋଷେଇ କରିବି ନା ଏଇଠି ହଲିବ ସମସ୍ତେ। ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି, ମୋର ଆଳୁଚପ ମୁଁ ଖାଇଦେଲି, ମୁଁ ଖାଇଦେଲି।
ତୁମକୁ କିଏ ଦଉଛି?
ଆଚ୍ଛା, ଓକେ ଓକେ। ନାଇଁ, ମୁଁ ଖାଇବିନି, ଯା।
ଖାଲି ଗୋଟେ ଜିନିଷ ମିସ୍ ହେଇଗଲା।
କ'ଣ?
ଇଡଲିଟା ବି ନେଇ ଆସିଲେ ଭଲ ହେଇଥାନ୍ତା।
ଚିଙ୍ଗୁଡ଼ିଟା ଆଣିନଥାନ୍ତା ତାହେଲେ? ଅବିକା ଯଦି ସବୁ ଖାଇବା, ଟାଇମ୍ ହେଲାଣି, 2ଟା ବାଜିଲାଣି, ଭାତ ହେଇସାରିଲାଣି, ତରକାରୀ ହେଇସାରିଲାଣି, ଚିଙ୍ଗୁଡ଼ି ଭାଜି ଖାଲି ପକେଇଦେବି ତା ଦେହରେ। ତମେ ଉଠ, ଉଠ ସେଠୁ, ଉଠ ସବୁ ଜଲ୍ଦି।
ବରା ଗୋଟେ ଖାଅ, ଆଧା ଆଧା।
ଲାଗି ପଡ଼ିକି 2 ଦିନ ହେଲା ପଛେ ଦିଏ ମତେ ହାତରେ। ବହୁତ ଟେଷ୍ଟି ହେଇଛି। ସେଠି ସବୁ ନେଇଯା ଡାଇନିଂ ଟେବୁଲ ଉପରକୁ ନେଇଯାଅ, ନେଇଯାଅ ଟିକେ ଏଗୁଡ଼ାକ। ଆଉ ରାତିରେ ଆଉ କ'ଣ କରିବା? ହେଇ ତ ଗଲା ଅବିକାର ଯୋଜନା ସବୁ। ଚାଲ, ମୋର ଭାତ ହେଇଗଲା ରେଡ଼ି, ତରକାରୀଟା ରେଡ଼ି ହେଇଗଲା, ଖାଲି ଚିଙ୍ଗୁଡ଼ିଟାକୁ ଭାଜି ଦେଲେ ଟୁକ୍ ଟୁକି ତା ଦେହରେ ପକେଇକି ହେଇଯିବ ସବୁ। ଆଉ
ବଡ଼ଟା କରିଦେଲ ନା?
କୋଉଟା?
ୟକ୍ ୟକ୍।
ଏଇଥିରେ ତରକାରୀଟା ମୁଁ କରିଦେଇଛି।
ନା, ଏଇଟା ନୁହଁ, ୟକ୍ଟା। ଆଚ୍ଛା, ଚାଲ କର, ଅଳ୍ପ ଆସିବ। କାଟିଏ ବରା ଆଳୁଚପ ଟିକେ ଖାଇଥା।
କିଏ? ନା ନା, ଆଉ କେତେ ସମୟ ଲାଗିବ କି? ଆଜି ଖରା ବାହାରେ ହେଇଥିଲା, ଖାଇଥାନ୍ତ ତ?
କଙ୍କଡ଼ା।
ହୁଁ, କଙ୍କଡ଼ା ଖାଇଥାନ୍ତ। ମତେ କଙ୍କଡ଼ା କରି ଆସିନି। ଇଏ କ'ଣ ଦେଖ, ସେକି ହଉଛନ୍ତି। ତିନି ତିନିଟା ହିଟର ହେଲା, ହେଁ, ତା ଦେହରେ ଗ୍ୟାସ୍।
ସେ ହିଟରଟା ବି ଆମେ ଭାବୁଥିଲୁ ଆଣିବା ପାଇଁ।
ମୁଁ ରଖିଦେଲି, ମୁଁ ରଖିଦେଲି।
ଭେରି ଗୁଡ୍ ମୋ ଝିଅ।
ତାପରେ ଆମେ ସେ ତନ୍ଦୁରଟା ବି ଆଣିଥାନ୍ତୁ ନା?
କିନ୍ତୁ ସେଟା ପୋଲ ବାଲା ଥିଲା, ସେଥିପାଇଁ ଆଣିଲିନି।
ହଁ।
1000 ଓନ୍ଲି।
ସେଦିନ ଆମେ ଦେଖିଥିଲେ ପୋଲ ବାଲା ହିଁ ସେଇଟା ଥିଲା, ହେଲା।
ନା, ଆମେ ଇଲେକ୍ଟ୍ରିକ ବାଲା ଦେଖିଥିଲେ।
8000।
ଆଚ୍ଛା, ଇଲେକ୍ଟ୍ରିକ ବାଲା ନେଇ ଆସିଥିଲେ ଆମେ ଆଜି ଫ୍ରଣ୍ଟଟା ଆମେ ତନ୍ଦୁର ବନେଇ ପାରିଥାନ୍ତେ।
ଝୋଳ କରିକି ଖାଅ, ଏତେ କଥା କୁହନି ଆଉ। ହନି, ହନିର ଯୋଉ କାମ ଗୁଡା ଥିଲା କିଏ କରିବ ପାଠ ଗୁଡା? ବାପା?
ନା, ମୁଁ କହିବି, ମୁଁ କହିବି।
ଆମେ କେତେ ଅସୁବିଧା ହେଲା ଆମର ପାର୍କିଂ କରିବାରେ କହିଦେ ଅସୁବିଧା।
ସରି, ମୁଁ ସେ ସବୁରେ ଶୁଣିପାରିଲି।
ସେଇଠି ଖୋଜିଲୁ, ତାପରେ ଗୁଲୁ ଗୁଲୁ ହେଇକି ଏଇଠି ଖୋଜିଲୁ, ସେଇଠି ଖୋଜିଲୁ, ସେଇଠି ଖୋଜିଲୁ, ସେଇଠି ଖୋଜିଲୁ।
ମୁଁ ସେଇଥିପାଇଁ ମନା କରିଥିଲି, ମୁଁ ସେଇଥିପାଇଁ।
ଏବେ ତାପରେ ଫାଇନାଲି ଗୋଟେ ସ୍ପଟ୍ ମିଳିଲା, ସେଇଠି ପାର୍କ କରିକି ତୁଇ ହେଇକି ଚାଲିଲୁ, ନେଇ ଆସିଲୁ, ତାପରେ ତୁ ସେଇଠି ପଳେଇଲୁ।
ଟୁଣ୍ଡି ହେଇକି ପଳେଇ ଆସୁଥିଲା ଖାଲି।
ଏଇ ପର୍ସ, I love this purse.
ମୁଁ ଜାଣିଥିଲି ଯେ ଏମିତି ଅସୁବିଧା ହବ ପାର୍କିଂରେ।
ଯେ ମିଳିଗଲା।
ସେଥିପାଇଁ କି ମୁଁ ମନା କରିଥିଲି ତୁମମାନଙ୍କୁ ସବୁ।
କୁଆଡ଼େ ଯାଇଥିଲେ?
ଆଁ?
ଘୁଗୁନି ସାଙ୍ଗରେ ମିକ୍ସ କରିଦେଲେ ଚାଟ୍ ହେଇଯିବ।
ଆରେ, କାଲି ସେଇ କଥା ଜୁମ୍ବା କ୍ଲାସରେ ପଡ଼ିଥିଲା ଯେ ଏପଟେ ଖାଆନ୍ତିନି, ସେ ଜଣେ କହୁଥିଲେ। ମୁଁ ଆଜି ଚିଙ୍ଗୁଡ଼ି ଭାତ ଖାଇକି ଏବେ 3ଟା ବାଜିବାକୁ ଯାଉଛି, 5 ମିନିଟ୍ ଅଛି, ଆସିଗଲି। ମୁଁ ଶୋଇବି, ସେ ପାଠ ପଢ଼ିବ। ହିଟର ଏଠି ଲାଗିଛି, ତଳେ ଆମର ସେଟଅପ୍ ହେଇଛି ଶୋଇବା ପାଇଁକି। ହନି ଚକୋଲେଟ୍ ଖାଉଛି, ବାପାଙ୍କ ସାଙ୍ଗେ ଚକୋଲେଟ୍ ନେଇକି ଆସିଥିଲା ତ। ହଉ, ମୁଁ ଶୋଇବାକୁ ଯାଉଛି।